ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନରେ ଗେରୁଆ ଉପାଖ୍ୟାନ। ମୁହାଁମୁହିଁ ହେଲେ ଶାସକ ଏବଂ ବିରୋଧୀ ନେତା। ରାବଣ ଯେମିତି ଗେରୁଆ ପିନ୍ଧି ସୀତାଙ୍କ ସହିତ ଛଳନା କଲେ, ସେମିତି ଦେଶର କୋଟି କୋଟି ସୀତାଙ୍କ ସହିତ କେନ୍ଦ୍ର ସରକାର ଛଳନା କରିଛନ୍ତି। ମହିଳାଙ୍କୁ ସଂରକ୍ଷଣ ଦେବାରେ ବିଜେଡି ଆଗୁଆ, କିନ୍ତୁ ଛଳନା କରୁଛି ବିଜେପି। ଆମେ ସେଥିପାଇଁ ଏହାକୁ ରାବଣଙ୍କ ସୀତାହରଣ ସହିତ ତୁଳନା କରୁଛୁ। ସ୍ୱତନ୍ତ୍ର ଅଧିବେଶନର ଆଲୋଚନା ବେଳେ ଶାସକ ଦଳକୁ ଏମିତି କହି ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଯାହାର ଜବାବ ଦେଇ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଗେରୁଆ ହେଉଛି ସନାତନ ସଂସ୍କୃତିର ଅଂଶବିଶେଷ। ଗେରୁଆକୁ ନେଇ ବିରୋଧୀ ଅସହିଷ୍ଣୁ ବୋଲି ବରିଷ୍ଠ ସଦସ୍ୟଙ୍କ କଥାରୁ ବାରି ହେଇଯାଉଛି। ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦଙ୍କ ବସ୍ତ୍ର କ'ଣ ଥିଲା ବୋଲି ବିରୋଧୀଙ୍କୁ ପ୍ରଶ୍ନ କରିଛନ୍ତି ସୂରଜ ସୂର୍ଯ୍ୟବଂଶୀ। ବିରୋଧୀଙ୍କ ଭିତରେ ଗେରୁଆ ଭୟ ରହିଛି ବୋଲି ବିରୋଧୀ ଦଳକୁ ଟାର୍ଗେଟ କରିଥିଲେ ମନ୍ତ୍ରୀ।